ଓକେ, କହିବା ହାଲେଲୁୟା, ପ୍ରେଜ ଦ ଲର୍ଡ। ପାଖରେ ବସିଥିବା ଲୋକକୁ ଟିକେ ଦେଖି କୁହ, ଆଜି ଭଲ ଦେଖାଯାଉଛି। ସତରେ? ଓକେ, ଆମର ଆଜ୍ଞା ଜାଗା ଦିଅ। ହଁ, ବସିବେ? ହଁ, ବସନ୍ତୁ। ଦେଖ ଆଜ୍ଞା, ଏ ବୟସରେ ମିଶା ତଳେ କେତେ ବଢିଆରେ ବସି ପାରୁଛନ୍ତି, ବହୁତ ବଢିଆ କଥା। ଓକେ, ସମସ୍ତଙ୍କୁ ନୂଆ ବର୍ଷର ନମସ୍କାର।
ନମସ୍କାର।
ପ୍ରଭୁ ଆଶୀର୍ବାଦ କରନ୍ତୁ। ଫାର୍ଷ୍ଟ ଟାଇମ ବୋଲେ ନୂଆ ବର୍ଷରେ 2026ରେ ଫାର୍ଷ୍ଟ ଟାଇମ ମୁଁ ଆସିଲି। ଆଉ ଯେତେବେଳେ ମାସର ଦ୍ୱିତୀୟ ସପ୍ତାହ ପଳେଇ ଆସେ, କି ଆଗ୍ରହ ଲାଗେ, କୋଉଠି ଯିବାର ଅଛି, ଦେବଗନ୍ଦନା ଯିବାର ଅଛି। ଏଠିକି ଟିକେ ଟ୍ରେନ ପଇ ଅଛି, ହଁ, ସେଠି ଥୁରଥୁରି ଥୁରଥୁରି ଆଇଲା ବେଳେ ଆମର ପାଇଟି ଅନ୍ଧାର ହେଇଯାଉଛି। ପଛକାନି ସୁଜିତ କୁମାର ବସେଇ ଦେଇଛି ମୁଇଁ। ହଁ, ସମାନ ଆଇଲା ବେଳେ ସେ ଟ୍ରେନ ମିଶା ପଳେଇ ଆସୁଛି। ସେ ପୁରା ବଢିଆରେ ଆମେ ପାର ହେଇକିନା ଆମେ ପଳେଇ ଆସିଲୁ, କୌଣସି ଅସୁବିଧା ହେଲା ନାହିଁ। ପ୍ରଭୁ ଆମ ସମସ୍ତଙ୍କର ଯତ୍ନ ତତ୍ତ୍ୱ ନେଇଛନ୍ତି। ଆପଣ ସମସ୍ତଙ୍କୁ ଦେଖି ବହୁତ ଖୁସି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଭଲ ଭାବରେ ରଖନ୍ତୁ। ଠିକ ଅଛି, ଏବେ ଆମେ ଯେତିକି ଜଣ ଅଛୁ, ଆହୁରି କିଛି ଦିନ ଗଲା ବେଳେ ଡବଲ ହେଇଯିବ। ଦେଖ, ପ୍ରଭା ଭାଇ ଜଣକୁ ଆଣିବେ, ଆଣିବ କି ନାଇଁ? ହଁ, ଏଇ ଆଜ୍ଞା ଜଣକୁ ଆଣିବେ। ତା ପଛେ ସେ ଅଶୋକ ଭାଇ ଜଣକୁ ଆଣିବେ। ଭଉଣୀ ମାନେ ଜଣେ ଜଣକୁ ଆଣବ ନାହିଁ, ଦୁଇ ଦୁଇ ଜଣକୁ ଆଣିବ। ହଁ। ଆଉ ଭଉଣୀ ମାନେ ବେଶୀ କଥା କହି ଜାଣିଛନ୍ତି, ସେମାନେ ଅଧିକ ଅଧିକ ଲୋକକୁ ଆଣିବାର ଅଛି। ସତ୍ୟତା ନିକଟକୁ ଆମେ ଧରି ଆସିବାର ଅଛି। ମୁଁ ଟିଭିରେ ଗୋଟେ ଛୋଟିଆ ଗୋଟେ ଏଡ୍ ଦେଖୁଥିଲି। ଜଣେ ବ୍ୟକ୍ତି ଚା ଗ୍ଲାସ ଢାଳି ହେଇଯାଇଛି। ଯେତେବେଳେ ଢାଳି ହେଇଯାଇଛି, ପିମ୍ପୁଡି ଗୋଟେ ଆସିଲା, ଦେଖିଲା, ଟିକେ ପିଇଦେଲା, ଆହୁରି ସାଙ୍ଗେ ସାଙ୍ଗେ ଯାଇ ସବୁ ପିମ୍ପୁଡି ଖବର ଦେଇଦେଇଛି, ସେଠି ଚା ଗ୍ଲାସ ଢଳା ହେଇଛି, ସେଠି ମିଠାଟା ଅଛି। ସବୁ ପିମ୍ପୁଡି ମାନେ ସାଙ୍ଗେ ସାଙ୍ଗେ ଧାଇଁକିନା ପଳେଇ ଆସିଲେ। ସେଥିପାଇଁ ଏ ଦେବଗନ୍ଦଣାରେ ଯଦି ମିଠାଟା କୋଉଠି ଅଛି, ଏଇଠି ଅଛି। ହାଲେଲୁୟା। ଆମେ ଅନ୍ୟମାନଙ୍କୁ ମଧ୍ୟ କହିବାର ଅଛି, ଏଠି ସୁସ୍ଥତା ଅଛି, ଏଠି ପରିତ୍ରାଣ ଅଛି, ଅନନ୍ତ ଜୀବନ ଅଛି। ଏଇଟା ଆମେ ଅନ୍ୟମାନଙ୍କୁ ମଧ୍ୟ କହିବାର ଅଛି। ଆମେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଗୋଟେ ବହୁତ ସୁନ୍ଦର ପ୍ରସଙ୍ଗରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ଏଇଟା ହଉଛି ନୂଆ ବର୍ଷର ପ୍ରଥମ ଥର ମୁଁ ଆସିଛି, ନୂଆ ବର୍ଷରେ ପ୍ରଥମ ଥର ଆସିଛି। ହେଲେ ପ୍ରଥମ ବିଷୟଟି କହିବି ହେଲା। ପ୍ରଥମ ବିଷୟ ମାନେ ଯୀଶୁ ଖ୍ରୀଷ୍ଟ କରିଥିବା ପ୍ରଥମ ଆଶ୍ଚର୍ଯ୍ୟ କର୍ମ କଣ? କାନା ନଗରରେ ଜଳକୁ ଦ୍ରାକ୍ଷାରସ କରିଥିଲେ। କୋଉଠି ଲେଖା ହେଇଛି ଏଇଟା? 2 ପର୍ବ, ଯୋହନ 2 ପର୍ବ। ମଦୁଆ ମାନଙ୍କର ଫେଭରେଟ ପର୍ବ ସେଟା।
ଯୀଶୁ ତ ବନେଇଥିଲେ ଦ୍ରାକ୍ଷାରସ।
ମଦୁଆ ମାନେ ମଦ ପିଇଦେବେ, ନା ନା, କାହିଁକି ପିଉଛୁ? ଯୀଶୁ ବନାଇଥିଲେ। ହଁ, ଯୀଶୁ ପୁଣି ବିହାରୀ ଭାଟି ବନାଇଥିଲେ, ଏ ଲାଲ ଘୋଡା ବନେଇଥିଲେ, ପେଣ୍ଡମ ବନେଇଥିଲେ। ଆହୁରି ଏ ପିଇ ଦେଇକିନା ଡ୍ରେନରେ ବୁଡ଼ବାଡା ହେଇ ପଡି ଦେଇ ମୁହଁ ଫୁଲା ଥମନା ଫୁଲା ହେଇକିନା ଅବସ୍ଥା। ହଁ, ସେଇ ବିଷୟରେ ଆମେ ଟିକେ ଆଲୋଚନା କରିବା। ମୁଁ ଯୋହନ 2 ଅଧ୍ୟାୟରେ ଆମେ ଦେଖୁଛୁ, ଯୀଶୁଖ୍ରୀଷ୍ଟ ଗୋଟିଏ ବାହାଘରକୁ ଗଲେ। କୋଉ ଘରକୁ ଗଲେ? ବାହାଘର। ଆମେ ସମସ୍ତେ କହିବା, ଏହି ବର୍ଷ ଆମ ମଣ୍ଡଳୀରେ ଅନେକ ବାହାଘର ହେବ।
ଏହି ବର୍ଷ ଆମ ମଣ୍ଡଳୀରେ ଅନେକ ବାହାଘର ହେବ।
ଆମେନ୍।
ମୁଁ ଭୋଜି ଖାଇବି। ହଁ, ଟୀକା ଦେବି କି ନାଇଁ ଜଣା ନାହିଁ, ମାତ୍ର ଭୋଜି। ଓକେ, ଆମର ଚର୍ଚ୍ଚରେ ବାହାଘର ହେବ। ବାହାଘର ହେଲେ ଆପଣମାନେ ଆଇବେ କି ନାହିଁ? ହଁ, ଆଇବାକୁ ପଡିବ। ଆପଣ ମାନଙ୍କର ବାହାଘର ହେଲେ ଆମେ ମିଶାଇବୁ ଆମେ। ସେଥିପାଇଁ ସରକାର ରାସ୍ତା ବନାଉଛି ସେଠି। ହଁ, ସେ ବ୍ରିଜ ସାଇଡରେ ରାସ୍ତା ସେ ବନେଇବାଟା ଷ୍ଟାର୍ଟ କଲାଣି। ଦେବଗନ୍ଦା ବିବାହଘର ହେଲେ ମୋଟା ଲୋକମାନେ ଆସିପାରିବେ ନାହିଁ। କଣ କହିଲେ? ହଁ, ଠିକ, ବହୁତ ବଢିଆ। କି ଖୁସିର ବିଷୟ! ଯୀଶୁ ଖ୍ରୀଷ୍ଟ ଗୋଟେ ବାହାଘରକୁ ଗଲେ। ବାହାଘରେ ଯାଇ ବସିଛନ୍ତି। ସେ ବାହାଘରେ କଣ ସରିଗଲା?
ଦ୍ରାକ୍ଷାରସ।
ଦ୍ରାକ୍ଷାରସ ସରିଗଲା। ଦ୍ରାକ୍ଷାରସ ସରିଲେ ଟେନସନ ହେବାର ବିଷୟ କି? ଏବେ ମନେକର ଆମର ଭୋଜି ଗୋଟେ ଆମେ କରୁଥିବୁ, କୋଲ୍ଡ ଡ୍ରିଙ୍କସ ସରିଗଲା, କିଛି ବ୍ୟସ୍ତ ହେବାର ବିଷୟ କି?
କୋଉଟା ସରିଲେ ବ୍ୟସ୍ତ ହେବା କଥା?
ଖାଲି ଭାତ, ତରକାରୀ, ଚିକେନ।
ହଇ, ମାଉସ ସରିଲେ ଟିକେ ଟେନସନ ହେବା କଥା। ମାଉସ ସରିଲା କି? ଭାତ ସରିଲା କି? ଡାଲି ସରିଲା କି? କୋଉଟା ସରିଲା? ଦେଖନ୍ତୁ, ସେ ବାହାଘରେ ଗଲେ, ଦ୍ରାକ୍ଷାରସ ସରିଗଲା। ବର ଜାଣିଛି କି ସରିଲା ବୋଲି?
ନାଇଁ।
ବର ତ ସେ କନ୍ୟାକୁ ଦେଖି ଦେଇକି ବାୟା ବାୟା ହେଉଛି। ସେ କେତେବେଳେ ଜାଣବ? ଟୀକା ପକେଇବା ଲୋକ, ଟୀକା ଲେଖିବା ଲୋକ ବି ଜଣା ନାହିଁ। ସେ ଦେଖୁଛି 500 ଟଙ୍କା ଥିବ, 1000 ଥିବ, ତାକୁ ଚିନ୍ତା। ଟୀକା ପଇସା ହେଲେ ସେ ଟେଣ୍ଟ ଭଡା ଦେଇ ହବ, ତାକୁ ଚିନ୍ତା ଥିବ ସେଇଟା। କଣ ସେଠି ବେଶୀ ବଡ ବିଷୟ ସରିନାହିଁ, ଛୋଟ ବିଷୟ। ଆଜି ପ୍ରସଙ୍ଗ ହେଲା, ପ୍ରଭୁ ଯୀଶୁ ଆମର ଛୋଟ ଛୋଟ ବିଷୟକୁ ମଧ୍ୟ ସେ ଯୋଗାନ୍ତି। ଛୋଟ ଛୋଟ ବିଷୟ, ସାଧାରଣ ବିଷୟ ଗୁଡ଼ିକକୁ ଯୋଗାନ୍ତି। ଦେଖନ୍ତୁ, ସେଇ ଯୋଉ ବାହାଘରେ ଗଲେ, ବାହାଘରେ ଯାଉ ଯାଉ ସେ ବାହାଘରେ କଣ ହେଇଯାଇଛି? ଦ୍ରାକ୍ଷାରସ ସରିଯାଇଛି। ଆମର ଘରେ କଣ ସରିଛି କାହାକୁ ଜଣା? ପ୍ରଭୁଙ୍କୁ ଜଣା। ଏତିକି ମନେ ରଖନ୍ତୁ, ଆମର ଘରେ କଣ ଅଛି କଣ ନାହିଁ। ବେଳେ ବେଳେ ଆମେ ଘରକୁ ଆସିବୁ, ଆସୁ ଆସୁ ଆମେ ଘରେ କହିବୁ, ଆମେ ଆମଲେଟ ଟିକେ ବନାଇ ଦିଅ। ଭୋକରେ ଆସିଥିବୁ, ସମାନ ଆମଲେଟ ବନାଇ ଦିଅ ବୋଲା ବେଳେ ଆମର ମ୍ୟାଡମ ମାନେ କହିବେ, ଅଣ୍ଡା ନାହିଁ। ବୁଝନ୍ତୁ, ଆଗରୁ ଟିକେ କହିଲେ ହେବ ନାହିଁ, ମତେ ଭୋକ ଲାଗୁଛି, ଅଣ୍ଡା ନାହିଁ। ଆମେ ସେମିତି ଆମର ଘରେ କଣ ଅଛି କଣ ନାହିଁ ବେଳେ ବେଳେ ଆମେ ଜାଣିନଥାଉ, ମାତ୍ର ଆମର ଘରେ କଣ ଆବଶ୍ୟକ ଆମର ପ୍ରଭୁ ଜାଣିଛନ୍ତି।
Praise Lord. Hallelujah.
ସେଇଟା ଆମର ପରମେଶ୍ୱର। ସେ ବେଦୀରେ ବସିଥିବା ବରକୁ ଜଣା ନାହିଁ, କନ୍ୟାକୁ ଜଣା ନାହିଁ, ବାଢବା ଲୋକକୁ ଜଣା ନାହିଁ, କାହାକୁ ଜଣା ନାହିଁ ସେ ଦ୍ରାକ୍ଷାରସ ସରିଯାଇଛି ବୋଲି, ମାତ୍ର ଯୀଶୁ ଜାଣିଛନ୍ତି। ହାଲେଲୁୟା। ଆମର ପରମେଶ୍ୱର ଆମର ଛୋଟ ଛୋଟ ବିଷୟକୁ ଜାଣନ୍ତି। ବଡ ବଡ ବିଷୟ ତ ସମସ୍ତଙ୍କୁ ଜଣା, ମାତ୍ର ଛୋଟ ଛୋଟ ବିଷୟକୁ ମଧ୍ୟ ସେ ଜାଣନ୍ତି। ଆମ ଜୀବନରେ ଥିବା ଛୋଟ ଛୋଟ ବିଷୟ ଗୁଡ଼ିକକୁ ସେ ଭଲ ଭାବରେ ଜାଣିଛନ୍ତି। କେବଳ ଜାଣିଛନ୍ତି ସେ ନାହିଁ, ସେ ଯୋଗେଇବା ପରମେଶ୍ୱର ସେ ଅଟନ୍ତି। ଠିକ। ଏବେ ଆମେ ଯଦି ମତେ ପଚାରିବେ କି ଆପଣମାନଙ୍କୁ ପଚାରିବେ, ମୁଁ ପଚାରିବି ସୁଜିତକୁ, ସୁଜିତକୁ ବହୁତ ପ୍ରେମ କରୁଛନ୍ତି ସୁକାନ୍ତ ଭାଇ। ସୁଜିତ ମୁଣ୍ଡରେ କେତେଟା ବାଳ ଅଛି ବାବୁ?
ଗଣିବାକୁ ପଡିବ।
ମୁଁ ଜାଣି ନାହିଁ ବୋଲି କହିବି।
ଗଣିବାକୁ ପଡିବ।
ଗଣି ହେବ ନାହିଁ ନା।
ଗଣି ହେବ ନାହିଁ। ଜାଣିନ କାହିଁକି? ଜାଣିନ କାହିଁକି? ଗଣିନ?
ଆବଶ୍ୟକ।
ଆବଶ୍ୟକ ନାହିଁ। ମାତ୍ର ସ୍ୱର୍ଗରେ ବସିଥିବା ପରମେଶ୍ୱର ସୁଜିତର ମୁଣ୍ଡରେ କେତେଟା ଚୁଟି ଅଛି ଜାଣିଛନ୍ତି।
Praise Lord. Hallelujah.
ଜାଣନ୍ତୁ, ଆମର ଏଇ ଯୋଉ ଆଖି ପତାରେ କେତେଟା ଚୁଟି ଅଛି ଆମକୁ ଜଣା ନାହିଁ, ଜଣା ନାହିଁ। ମାତ୍ର ପରମେଶ୍ୱର ସବୁ ଜାଣନ୍ତି। ବୋଲେ ଆମର ଜୀବନର ଛୋଟିଆ ଛୋଟିଆ ବିଷୟ ଗୁଡ଼ିକ ଜାଣିଛନ୍ତି। ଆମ ସହିତ ଆମର ପରମେଶ୍ୱରଙ୍କ ସମ୍ପର୍କ କେତେ କେତେ ସୁନ୍ଦର, ଆମ ସହିତ ସେ ସମ୍ପର୍କ ରଖିଛନ୍ତି। ଏଇଟା ଆମର ପରମେଶ୍ୱର। ଅନ୍ୟ ଲୋକ ଜାଣନ୍ତୁ କି ନ ଜାଣନ୍ତୁ, ଆମର ପରମେଶ୍ୱର ଆମ ଜୀବନର ଛୋଟ ଛୋଟ ଆବଶ୍ୟକ ଗୁଡ଼ିକକୁ ସେ ଅତି ଭଲ ଭାବରେ ଜାଣନ୍ତି, ସେ ଅତି ଠିକ ଭାବରେ ଯତ୍ନ ନିଅନ୍ତି। ଦେଖନ୍ତୁ, ପଦ ଆପଣମାନଙ୍କୁ ପଢେଇବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ। ଲୁକ ମାର୍କ ଲିଖିତ ସୁସମାଚାରକୁ ଆସିବେ। ମାର୍କ ଲିଖିତ ସୁସମାଚାର 8 ଅଧ୍ୟାୟ 1 ପଦରୁ ଆମେ ପଢିବା। 8 ଅଧ୍ୟାୟରେ 1 ପଦରୁ।
ସେହି ସମୟରେ ବହୁ ସଂଖ୍ୟକ ଲୋକ ପୁନର୍ବାର ଏକତ୍ର ହେଲେ।
ହଁ, ହେଲେ।
ଆଉ ସେମାନଙ୍କ ପାଖରେ ଦ୍ରାକ୍ଷାରସ କିଛି ନଥିବାରୁ, ହଁ, sorry.
ହେ ପ୍ରଭୁ।
ସେମାନଙ୍କ ପାଖରେ ଖାଦ୍ୟ ଦ୍ରବ୍ୟ କିଛି ନଥିବାରୁ ସେ ଶିଷ୍ୟମାନଙ୍କୁ ନିକଟକୁ ଡାକି ସେମାନଙ୍କୁ କହିଲେ।
ହେଲେ ଏଇଟା କେମିତି ହେବା କଥା? ଶିଷ୍ୟମାନେ କହିବା କଥା ଯାଇକିନା, ପ୍ରଭୁ, ଏ ମିଟିଂରେ ଏମାନେ ଆସିଛନ୍ତି, ଏମାନଙ୍କ ପାଖରେ କଣ ନାହିଁ? ଖାଦ୍ୟ ଦ୍ରବ୍ୟ ନାହିଁ, ଦ୍ରାକ୍ଷାରସ ଅଛି। ଆଜି ଦେଖୁଛୁ ତ, ଶତ୍ରୁକୁ ପ୍ରେମ କରିବାଟା ପଡ ବୋଲାକୁ ସେ ବାପଟାକୁ ପିଇ ଯାଇଥିଲା। ହଁ, ନାଇଁ କହୁଛି, ଦେଖନ୍ତୁ, ଏଇଟା ଆମର ପରମେଶ୍ୱର, ଏମିତି ଆମର ପରମେଶ୍ୱର। ଆମେ ଅନେକ ସମୟରେ ଆମର ପରମେଶ୍ୱର ଯେମିତି ଆମକୁ ଜାଣନ୍ତି, ଲୋକମାନେ ସେମିତି ଜାଣନ୍ତି ନାହିଁ। ସେ କେମିତି ଜାଣୁଛନ୍ତି? ଆମର ପେଟର ଚିନ୍ତା ମିଶା ପ୍ରଭୁକୁ ଅଛି।
ହଁ, ଆମର ମୁଣ୍ଡର ଚିନ୍ତା ମଧ୍ୟ ପ୍ରଭୁକୁ ଅଛି, ଆମର ଗୋଡର ଚିନ୍ତା, ଆମର ସବୁ ବିଷୟକୁ ସେ ଚିନ୍ତା କରୁଛନ୍ତି। ସେଥିପାଇଁ ସେ କହୁଛନ୍ତି, करता हूं मैं तेरी चिंता, करता है।
तू क्यों चिंता करता?
ତା ପଛେ आंसुओं के घाटियों में हाथ ना छोड़ूंगा ହାଲେଲୁୟା।
तेरा। ହାଲେଲୁୟା।
ଏମିତି ପରମେଶ୍ୱର, ଆମର ପରମେଶ୍ୱର ଆମ ପାଇଁ ଚିନ୍ତା କରୁଛନ୍ତି। ଆମର ସରପଞ୍ଚ କରୁଛନ୍ତି କି ନାଇଁ ଜଣା ନାହିଁ, ଆମର ମୁଖ୍ୟମନ୍ତ୍ରୀ କରୁଛନ୍ତି କି ନାଇଁ ଜଣା ନାହିଁ। ଭାବନ୍ତୁ, ଦିଲ୍ଲୀରେ ଯେତେବେଳେ ସରକାର ଆସିଲା, ଘର ଗୁଡ଼ିକ ଭାଙ୍ଗିଦେଲେ, କି ଅସୁବିଧା ଗୁଡ଼ିକ। ମାତ୍ର ଆମ ପରମେଶ୍ୱର ଛୋଟ ଛୋଟ ବିଷୟ ଗୁଡ଼ିକକୁ ସେ ଚିନ୍ତା କରନ୍ତି, ସାଧାରଣ ବିଷୟ ଗୁଡ଼ିକ କିଏ ଯୋଉଟା ଜାଣନ୍ତି ନାହିଁ, ଏମିତି ଆମ ପ୍ରତି ମନୋଯୋଗୀ। ସେଥିପାଇଁ ଆମର ପରମେଶ୍ୱରଙ୍କୁ ଆମେ ଦେଖିବା। ଆମେ ସେଇ ସମୟରେ ବହୁ ସଂଖ୍ୟକ ଲୋକ, ଅଳ୍ପ ନାହିଁ, ବେଶୀ ସଂଖ୍ୟକ ଲୋକ ପୁନର୍ବାର ଏକତ୍ର ହେଲେ। କାହା ପାଖରେ ଏକତ୍ର ହେଲେ? ଯୀଶୁଙ୍କ ପାଖରେ ଏକତ୍ର ହେଲେ। କଣ ପାଇଁ ଏକତ୍ର ହେଲେ? ବାକ୍ୟ ଶୁଣିବା ପାଇଁ ଏକତ୍ର ହେଲେ। ଆଉ ସେମାନଙ୍କ ପାଖରେ କଣ ନାହିଁ? ଖାଦ୍ୟ ଦ୍ରବ୍ୟ ଟିକେ ମିଶା ନାହିଁ, କିଛି ନଥିବାରୁ ସେ ଶିଷ୍ୟମାନଙ୍କ ନିକଟକୁ ଡାକି ସେମାନଙ୍କୁ କହିଲେ,
ଲୋକ ସମୂହ ପ୍ରତି ମୋହର ଦୟା ହେଉଅଛି।
ଓ, କଣ ହଉଛି?
ଦୟା।
କାହାର ପ୍ରତି ଦୟା ହବ? ଲୋକର ଥିବା ଲୋକ ପାଖରେ। ଏମାନଙ୍କ ପାଖରେ ଚାନ୍ଦା ପକେଇବାକୁ ମିଶା ପଇସା ନାହିଁ। ଆମ ଚର୍ଚ୍ଚ ଡବା ଏଠି କି ପାଇଁ ରଖିଛୁ ଆମେ?
ଇଚ୍ଛା ହେଲେ ପକ, ନହେଲେ
ସମସ୍ତଙ୍କ ପାଖରେ ସବୁଦିନ ପଇସା ନଥିବ, ପଇସା ନଥିବ। ଏବେ ଯଦି ଆମେ ଡବାକୁ ଧରିକି ପାଖରେ ଆମେ ଆସିବୁ, କହିବେ, ଆପଣମାନେ କହିବେ, ମତେ ଦାନ ନାହିଁ, ଏ ପଇସା ନାହିଁ ବୋଲି କହିଲେ ସମସ୍ତଙ୍କ ଆଗରେ ଟିକେ ବେଇଜ୍ଜତ ହେବ। ସେଥିପାଇଁ ଗୀତ ଗାଇବା ସମୟରେ ଆମେ ଆଖି ବନ୍ଦ କରି ଗୀତ ଗାଉଛୁ। ଯାହା ପାଖରେ ପଇସା ଅଛି, ପ୍ରଭୁଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଏଠି ପକେଇବା ପାଇଁ ଚାହୁଁଛନ୍ତି, ସେମାନେ ଆସିକିନା ପକେଇଦେବେ। ଯାହାର ପାଖରେ ପଇସା ନାହିଁ, ସେ ଆରାମସେ ଗୀତ ଗାଇ ଗାଇ, ଗୀତ ଗାଇ ଗାଇ ଥିବେ, କୌଣସି ପ୍ରକାର ଅସୁବିଧା। ଏଠି ପକେଇବା ପାଇଁ ଆମେ ଆସିନାହୁଁ। ଆମେ କଣ ପାଇଁ ଆସିଛୁ? ପ୍ରଭୁଙ୍କୁ ଆରାଧନା କରିବା ପାଇଁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ସେଥିପାଇଁ ଡବା ଏଠି ରଖିଛୁ ଆମେ। ଏ ଡବା ପାଖରେ ଆସିକିନା ପକା, ଡବା ତୁମ ପାଖରେ ଗଲେ ଅସୁବିଧା। ସେଟା ଡବାକୁ ଏଠି ରଖାଯାଇଛି। ପଇସା ବଡ କଥା ନାହିଁ। କେତେ ଜଣ କହିବେ, ଚାନ୍ଦା ପଇସା ନାହିଁ ବୋଲି ଚର୍ଚ୍ଚ ଆଇଲି ନାହିଁ। ତୋର ଚାନ୍ଦାକୁ ପ୍ରଭୁ ଦରକାର କି?
ଓକେ, ଦରକାର।
ଓହୋ, ଏକୁ ପ୍ରଭୁଙ୍କ ପାଖକୁ ଆଇଲେ ଚାନ୍ଦା ମିଳିବ ବୋଲିକି ନା ଛୋଟ ଛୋଟ ହେଇ ଆସୁଛନ୍ତି କି ଭାଇମାନେ? ବାପଡ଼ା ଭାଇ ନାଇଁ, ଆମର ପରମେଶ୍ୱର ଆମର ଛୋଟ ଛୋଟ ବିଷୟକୁ ଜାଣନ୍ତି। ଆମର ମୁଣ୍ଡର ବାଳ ଝଡ଼ିକିନା ପଡିଗଲେ ସେ ଜାଣୁଛନ୍ତି ଏଟା କାର ବାଳ ପଡିଛି। ଆମର ସବୁ ବିଷୟକୁ ସେ ଧ୍ୟାନ ଦଉଛନ୍ତି। ଆମେ ତାଙ୍କର ଧ୍ୟାନରେ ଅଛୁ। ଆମେ ତାଙ୍କେ ଆମ ପ୍ରତି ଏତେ ଧ୍ୟାନ ଦେଇକିନା ଅଛନ୍ତି। କୌଣସି ବିଷୟରେ ଚିନ୍ତା ବ୍ୟତିବ୍ୟସ୍ତ ହେବା ପାଇଁ ନାହିଁ। ସେ କହୁଛନ୍ତି ପରା, ମୁଁ ଅଛି, ମତେ ଜଣା। ଆମର ପରମେଶ୍ୱର ଏ ସବୁ ଗୁଡ଼ିକକୁ ସେ ଜାଣନ୍ତି। ସେତେବେଳେ ସେ କହିଲେ, ଲୋକ ସମୂହ ପ୍ରତି ମୋର ଦୟା ହେଉଅଛି।
କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ରହିଅଛନ୍ତି।
କେତେ ଦିନ ରହିଲେ? 3 ଦିନ। ଜଣେ ବ୍ୟକ୍ତି 3 ଦିନ ଯୀଶୁଙ୍କ ସହିତ ରହିଲେ ଯୀଶୁଙ୍କୁ ଦୟା ଆସୁଛି। ଆମେ କେତେ ଦିନ ହେଲା ରହିଛୁ? ଆମ ଉପରେ ଦୟା ନାହିଁ କି?
ବହୁତ।
କାହିଁକି ମାଇଜି ମନୁଷ୍ୟ ରାତିରେ ନ ଶୋଇକିନା ପେଚା ପରି କୋଉଠୁ ଆଇବ ବୋଲିକିନା ଜଗୁଛ? ସେ ତାର ମୁହଁକୁ, ସେ ତାର ମୁହଁକୁ ଦେଖୁଥିବ। କେମିତି କରବା ମୁଁ? କେମିତି କରବା ମୁଁ?
ଶୋଇପଡ।
ହଁ, କେତେ ଜଣ ଚିନ୍ତା ଥିବ କି ନାହିଁ, ଘର ଛାତ ପକେଇବି ବେ, ରଡ କୋଉଠୁ ଆଇବ? ରଡ ନାଇଁ କି ମାହାଙ୍କୁଡ ବାବୁ ପାଖରୁ ଆଇବ। କୋଉଠୁ ଆଇବ? ତା ପଛେ ସିମେଣ୍ଟ କୋଉଠୁ ଆଇବ? ସିମେଣ୍ଟ ମେ ସେଠୁ ଆଇବ। ବୁଝନ୍ତୁ, ଆମେ ଅନ୍ନେସେସରି ବିଷୟ ଗୁଡ଼ିକ ଚିନ୍ତା ଆମେ କରୁଛୁ। କୌଣସି ବିଷୟ ଚିନ୍ତା କରିବା ଦରକାର ନାହିଁ। ତାଙ୍କ ଉପରେ ଭରସା ରଖ। ସେ ସବୁ ଆରେଞ୍ଜ କରିଛନ୍ତି, ସବୁ ତାର ସେଟିଂ। ଆମ ପ୍ରତି ତାଙ୍କର ଚିନ୍ତା ଅଛି ପ୍ରିୟମାନେ। ଏବେ ମୋର ଝିଅ ଯେତେବେଳେ ଜନ୍ମ ହେଇନଥିଲା, ଜନ୍ମ ନ ହେଉଣୁ ଆକା ମୋର ଶ୍ୱଶୁରକୁ ଆଗରୁ ଆଗ କହିଦେଇଥିଲି, ମୋର ଝିଅ ପାଇଁ ଗୋଟେ ଝୁଲନା ଗୋଟେ ବନେଇକି ଆଣିଦିଅ। ସେ କାର୍ପେଣ୍ଟର। ସେ ମୋ ଝିଅକୁ ଜନ୍ମ ନ ହଉଣୁ ଆକା ଗୋଟେ ଝୁଲନା ଗୋଟେ ଦରକାର ବୋଲିକିନା ମୁଇଁ ଜାଣିଛି।
ହେଲେ ମତେ ତିଆରି କରିବା ପ୍ରଭୁ ମତେ କଣ ଦରକାର ସେ ଜାଣିନାହାନ୍ତି କି? ହଁ? କାହିଁକି ଆମେ ଏତେ ସବୁ ବ୍ୟତିବ୍ୟସ୍ତ? କାହିଁକି ଏତେ କାଙ୍ଗାଳି ଆମେ ହେବା? ଆମେ କାହିଁକି ଆମେ ଏତେ ସବୁ ହଇରାଣରେ ପଡିବା? ଆମେ ଆମର ପରମେଶ୍ୱର ଆମର ଛୋଟିଆ ଛୋଟିଆ ବିଷୟକୁ ଜାଣନ୍ତି, ବଡ ବଡ ବିଷୟ ତ ସେ କରନ୍ତି। ସୁପ ସାଗରକୁ ଦୁଇ ଭାଗ କରିବାଟା ବଡ ବିଷୟ, ମାତ୍ର ଚେପଲକୁ ବଢେଇବାଟା
ସବୁଠୁ ବଡ ବିଷୟ ସେଟା।
ଗୋଟେ ଛୋଟ ପିଲା ଜନ୍ମ ହେଲା ଆହୁରି ଚାଲିବାକୁ ଷ୍ଟାର୍ଟ ହେଲା, କେତେ ନମ୍ବର ଜୁତା ପିନ୍ଧିଥିବ ସେ?
ଜିରୋ।
ଜିରୋ, ଛୋଟ ଜୁତା ଗୋଟେ ପିନ୍ଧିଥିବ। ଯେତେବେଳେ ସେ କିଣାନ ଦେଶରେ ପହଞ୍ଚିଲା ବେଳେ ସେ ପିଲାକୁ 40 ବର୍ଷ ହେଇଯାଇଛି। ଏକାନି ତାର ଗୋଡ ବଢୁଛି,
ଜୋତା ବି ବଢୁଛି।
ହଁ, ଭାବ, ଏଇଟା ଆମର ପରମେଶ୍ୱର।
Praise the Lord.
ବାବା ଜୁତା କାଟୁଛି, ଚିମଟି ହେଇଯାଉଛି ବୋଲି କହୁନାହିଁ।
କିଛି ନାହିଁ।
ଦେଖୁଛି, ଆରେ 5 ବର୍ଷର ପିଲା ପାଇଁ 5 ବର୍ଷର ଜୁତା ହେଇଯାଉଛି, 10 ବର୍ଷର ପିଲା ପାଇଁ 10 ବର୍ଷର ଜୁତା। ଏଟା କିଏ କରନ୍ତି? ଆମର ପରମେଶ୍ୱର କରନ୍ତି। ହାଲେଲୁୟା। ସେମିତି ମାନେ ଏତେ ଆମ ପ୍ରତି ଯତ୍ନଶୀଳ ପରମେଶ୍ୱର। ସେ ବିବାହ ଘରକୁ ଯାଉଛନ୍ତି, ସେ ବିବାହ ଘର ଗଲା ବେଳେ ଦେଖୁଛନ୍ତି ଦ୍ରାକ୍ଷାରସ ନାହିଁ, ଦ୍ରାକ୍ଷାରସ ସରିଯାଇଛି। କହିଥାନ୍ତେ, ଠିକ ଅଛି ରେ, ଚିକେନ ମଟନ ତ ଅଛି, ଖାଅ, ଦ୍ରାକ୍ଷାରସ କାହିଁ ଚିନ୍ତା ତୁମେ କରୁଛ? ବୋଲେ ଆମର ଘରର ସବୁ ବିଷୟକୁ ସେ ଚିନ୍ତା କରୁଛନ୍ତି, ଭୟଙ୍କର ଚିନ୍ତା ତାଙ୍କର। ମୁଇଁ ଭାବୁଥିଲି ଏଇ ମାସରେ ଆମେ ମୋଟର ଲଗେଇଛୁ, ରଡ କାଟିଛୁ, ଇଲେକ୍ଟ୍ରିକ ବିଲ୍ ବେଶୀ ହେବ ବୋଲି ଭାବୁଥିଲି। ଭଲ ଭାବରେ ଦେଖିଲା 1800 ପରେ ଦୁଶୁଥିଲା, ଦେଖିଲା ବେଳେ 185 ଟଙ୍କା ଆସିଛି। ବୋଲେ ପରମେଶ୍ୱର ଦେଖନ୍ତୁ କୋଉ କୋଉ ବିଷୟ, ଇଏ ଇଲେକ୍ଟ୍ରିକ ବିଲ୍ ବେଶୀ ବାନ୍ଧି ପାରିବ ନାହିଁ, ୟାକୁ 1800 ଦେବା ନାହିଁ, 185 ଦେବା ବେଶୀ ଦେବେ ସେ। ଏଟା କିଏ କଲା?
ମାତ୍ର 185।
ମାତ୍ର 185। ଏତେ ସବୁ କାଟାକାଟି କଲ ତୁମେ, ସବୁ କଲ, ଦେଖିଲା କେତେ ଆସିଛି? 185। ଗୋଟେ ଛାତ ପଡିଲା ବେଳୁ 185, ଆଉ ଗୋଟେ ଛାତ ପଡିଲା 85 ହେବ ବୋଧେ। ପରମେଶ୍ୱର ଆମର ସବୁ ବିଷୟ ଜାଣନ୍ତି। ଏତେ ସୁନ୍ଦର, ଏତେ ପ୍ରେମିକ ପରମେଶ୍ୱର, ଏତେ ଯତ୍ନ ନେବା ପରମେଶ୍ୱର ସେ ଅଟନ୍ତି। ସେ ପରମେଶ୍ୱରକୁ ଆଜି ଆମେ ଆମର ପରିଚୟ ପାଇ ତାକୁ ବାପା ବୋଲି ଡାକୁଛୁ। ସେ ଆମର ସବୁ ବିଷୟରେ ଯତ୍ନ ନେବାକୁ ଜାଣନ୍ତି। ପ୍ରିୟମାନେ, ତାଙ୍କୁ ବାହାଘରେ ଡାକନ୍ତୁ, ତାଙ୍କୁ ଆମର ସବୁ ସ୍ଥାନରେ ତାଙ୍କୁ ଡାକନ୍ତୁ। ଏଇ ସ୍ଥାନରେ ଆମେ ଦେଖୁଛୁ ଯେ କି ପ୍ରକାର ଭାବରେ ଆମର ପ୍ରଭୁ କହୁଛନ୍ତି 3 ଦିନ ହେଲା। ଏତିକି ମନେ ରଖନ୍ତୁ, 3 ଦିନ ତାଙ୍କର ସହିତ ରହିଲା ପରେ ପ୍ରଭୁ ତାଙ୍କୁ ଯଦି ଏତେ ଯତ୍ନ ନେଉଛନ୍ତି, ଆମର କେ ଯତ୍ନ ନେବେ? ସୁନୀଲ ଭାଇଙ୍କୁ ପଚାର, ସେ ଯୋଉ ଚାକିରି ସେ କରୁଛନ୍ତି, ଗ୍ରାଜୁଏଟ ପିଲାମାନଙ୍କୁ ସେ ଚାକିରି ମିଳିବ ନାହିଁ।
ମିଳିବ ନାହିଁ।
ମିଳିବ କି ନାଇଁ?
ମିଳୁନାହିଁ।
ମିଳିବ ନାହିଁ।
ମିଳିବ ନାହିଁ।
ଲକ୍ଷେ 2 ଲକ୍ଷ ଲାଞ୍ଚ ଦେଲେ ବି ସେ ମିଳିବ ନାହିଁ। ହଁ? ମାତ୍ର ବିନା ମୂଲ୍ୟରେ ଘରକୁ ଡାକିକିନା ହଁ, ତାଙ୍କୁ ଚାକିରି ମିଳିଛି।
ବିନା ମୂଲ୍ୟରେ। ଡାକିକିନା
ହାଲେଲୁୟା।
ହାଲେଲୁୟା।
ହଁ, ଏଟା କିଏ କରନ୍ତି? ଆମେ ଭାବୁଥିଲୁ ସେ ଘର ପେଣ୍ଟିଂ ମାରିବ, ସେ ଘର ଅମକ କରିବ, ସେ ଘର ଅମକ କରିବ। ଆମେ ଭାବୁଥିଲୁ ତାହେଲେ ଜୀବନ ସାରା ପେଣ୍ଟର କାହିଁକି ଥିବ। ଏବେ ତାଙ୍କ ସ୍ତ୍ରୀ ମଧ୍ୟ ଟିକେ ବ୍ୟାଙ୍କରେ ଅଛନ୍ତି।
ପେଣ୍ଟର ଟୁ ପ୍ରଭୁ ବ୍ୟାଙ୍କର କର।
ବ୍ୟାଙ୍କର, ପ୍ରେଜ ଦ ଲର୍ଡ। ପରମେଶ୍ୱରଟା କରୁଛନ୍ତି। ଭାବି ଦେଖନ୍ତୁ କି ପ୍ରକାର ପରମେଶ୍ୱର, ସେ ଧୂଳିରୁ ଉଠେଇକିନା ସିଂହାସନରେ ବସେଇବା ପରମେଶ୍ୱର।
Praise the Lord. Amen.
ଆରେ ନଥିବା ବସ୍ତୁକୁ ଥିବା ବସ୍ତୁ ପରେ ଡାକିବା ପରମେଶ୍ୱର ସେ। ଏଇଟା ବିଶ୍ୱସ୍ତ ଭାବରେ ନିଜର ପଇସାରେ ରିଚାର୍ଜ କରି ଜୁମକୁ ଚଲେଇଛନ୍ତି। ସେ ସ୍ୱର୍ଗରେ ବସିଥିବା ପରମେଶ୍ୱର ଦେଖୁଛନ୍ତି।
Hallelujah.
ଏ ବାପଡ଼ା ସୁକୁମାରା, ଆଟା ଦୁକା, ହାତ ଦୁକା, ମୁଣ୍ଡ ଦୁକା, କାଇ କରବାର ମୋର ପିଲା ବଲ୍ଲାକୁ ଆଟା ଦୁକା ମୁଣ୍ଡ ଦୁକା କାମ ଦେବି ନାଇଁ ଲୋ ମା, ଚେୟାର ଲଗେ ବସିଥିବା କାମ ଦେବି ବୋଲା, ଚେୟାର ଲଗେ ବସିଥିବା କାମ ଦେଇଛନ୍ତି। ଏକରେ ତ ଗୋରା ଲୋକ, ଆହୁରି ସେ ଏସି ଫେସିରେ ବସି ଆହୁରି ଗୋରା ହେଇଯାଉଛି।
ଗୋରା ହେଇଯାଉଛନ୍ତି।
ହଁ, ଏଇଟା ଆମର ପରମେଶ୍ୱର କରନ୍ତି। ମୁଁ ଆପଣମାନଙ୍କୁ କହୁଛି, ଆମର ପରମେଶ୍ୱର ଆମର ଛୋଟିଆ ଛୋଟିଆ ବିଷୟରେ ଯତ୍ନ ନିଅନ୍ତି। କୁହନ୍ତୁ, ଉପାସନା ଚର୍ଚ୍ଚ ସୁନୀଲ ଭାଇଙ୍କୁ ଗୋଟେ ଚାକିରି ଦରକାର ବୋଲି କେବେ ପ୍ରାର୍ଥନା କରିଥିଲେ? କେବେ ନାହିଁ। ମାତ୍ର ସେ ଆଙ୍କୁ ଚାକିରି ଦରକାର ବୋଲି ଯୋଜନା କରିଥିଲେ, ପ୍ଲାନ୍ କରିଥିଲେ। ମାଗବା ଦରକାର ନାହିଁ, ନ ମାଗବା ଆଗରୁ ଦେବା ପରମେଶ୍ୱର, ସେମିତି ପରମେଶ୍ୱର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମର ଛୋଟିଆ ଛୋଟିଆ ବିଷୟକୁ ଯତ୍ନ ନିଅନ୍ତି। ବହୁତ ସାଧାରଣ ବିଷୟ।
ବେଳେ ଭାବନ୍ତୁ, ଆଜି ଟିକେ ଚିକେନ ଖାଇଥିଲେ ହେଇଥାନ୍ତା ଭାବିଥିବୁ। କେତେବେଳେ ନ ଦେବା ଲୋକ ରୋଷେଇ କରି ଆଣି ଗିନାଟି ଦେଇଥିବେ। ଆମର ପରମେଶ୍ୱର ଆମକୁ ଜାଣନ୍ତି, ଆମର ଆବଶ୍ୟକକୁ ସେ ପୂର୍ଣ୍ଣ କରିବେ। ସେମିତି ପରମେଶ୍ୱରଙ୍କୁ ଆମେ ପାଇଛୁ। ସେ କହିଲେ ଯେ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ରହିଅଛନ୍ତି
ଓ ଏମାନଙ୍କ ପାଖରେ କିଛି ଖାଇବାକୁ ନାହିଁ। ଯଦି ମୁଁ ସେମାନଙ୍କୁ
ଶୁଣ, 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 କାହା ପାଖରେ ଅଛନ୍ତି?
ଯୀଶୁଙ୍କ ପାଖରେ।
ଯୀଶୁ କିଏ? ପ୍ରତିପାଳକ, ଯୋଗେଇବା ଲୋକ।
ପ୍ରତିପାଳକ।
ଯୀଶୁଙ୍କ ପାଖରେ ଅଛନ୍ତି, ମାତ୍ର କଣ ନାହିଁ? ବୁଝିପାରୁଛନ୍ତି ତ କଥା? ଯୀଶୁଙ୍କ ପାଖରେ ଥିଲେ ମଧ୍ୟ ବେଳେ ବେଳେ ଖାଇବାଟା ନଥିବ। ଖାଇବାଟା ନଥିଲେ ମିଶା ଯୀଶୁଙ୍କୁ ଛାଡିକିନା ଯାଅ ନାହିଁ। ସୁସ୍ଥତା ନଥିଲେ ମିଶା ଯୀଶୁଙ୍କୁ ଛାଡିକିନା ଯାଆନ୍ତୁ ନାହିଁ। ଆଶୀର୍ବାଦ ନଥିଲେ ମିଶା ଯୀଶୁଙ୍କୁ ଛାଡିକିନା ଯାଆନ୍ତୁ ନାହିଁ। ସେ ଜାଣିଛନ୍ତି ଗୋଟେ ଦିନ ଆଙ୍କୁ ଖାଇବାଟା ନାହିଁ ଆଙ୍କ ପାଖରେ। ଏମାନେ ମିଶା ଫାଷ୍ଟିଂରେ ବସିକିନା ବାକ୍ୟ ଶୁଣୁଛନ୍ତି, ଆରାଧନା କରୁଛନ୍ତି। ପ୍ରଭୁ ଦେଖୁଛନ୍ତି, ହବ୍ବା ଭୟଙ୍କର ତ ପେଟ ଭର୍ତ୍ତି ଥିଲା ବେଳେ ଟିକେ କମ ଆରାଧନା ଥିଲେ, ଏବେ ଟିକେ ବଢିଛି। ତା ପଛେ 2 ଦିନ ବେଳେ ମିଶା ଖାଇବାକୁ ନାହିଁ, ପେଟେ ଓଦା କପଡା ଦେଇକିନା ହାଲେଲୁୟା, ସଦାପ୍ରଭୁ ମୋର ପ୍ରତିପାଳକ ବୋଲି ପ୍ରାର୍ଥନା ଚାଲିଛି। 3 ଦିନ ହେଉଛି, ପ୍ରଭୁ ଦେଖିଲେ ଗୋଟେ ଦିନରେ ମିଶା ଯାଉନାହାନ୍ତି, 2 ଦିନରେ ମିଶା ଯାଉନାହାନ୍ତି। କେତେ ଜଣ ଅଛନ୍ତି, ପିଲାଙ୍କର ଦେହ ଖରାପ ବୋଲି କହିଲେ, ଠିକ ଅଛି, ଡାକ ଡାକ, ପାଷ୍ଟର ମାନଙ୍କୁ ଡାକ, ପ୍ରାର୍ଥନା କରେଇଦେଲେ। ତା ପଛେ କହିବେ ଟିକେ ଝାଡ଼ଫୁକ ପାଖକୁ ଯିବା। ହଁ।
ଖାଲି ପ୍ରାର୍ଥନା କଲେ
ଖାଲି ପ୍ରାର୍ଥନା କଲେ ହେବ କି? ହଁ, ଟିକେ ସେ ଗୁଣିଆ ପାଖକୁ ଟିକେ ଯିବା।
କାଲିଆ କୋଉଟା ଟିକେ ନେବା ଚିନ୍ତାଧାରା ଲୋକ।
ନାଇଁ, ପ୍ରଭୁଙ୍କ ପାଖରେ ରହିଲା ପରେ, ପ୍ରାର୍ଥନା କଲା ପରେ, ତା ପଛେ ପ୍ରଭୁ ପାଖରେ ହେବ ନାହିଁ ନେବେ, ଏବେ ଆମେ ସିଆଡ଼କୁ ଟିକେ ଯିବା ବୋଲିଥିବେ। ଏମାନେ କେତେ ଦିନ ହେଲା ଭୋକରେ ଅଛନ୍ତି?
3 ଦିନ।
ଛାଡ଼ିକି ଯାଉଛନ୍ତି କି?
ନାଇଁ।
ଏଇଟା ପ୍ରଭୁ ଦେଖୁଛନ୍ତି। ଭାବନ୍ତୁ, କେତେ ଦିନ ଗ୍ୟାସ୍ ନଥିବ ଘରେ? ସପ୍ତାହଟି।
ଗୋଟେ ଦିନ ନଥିଲେ ଥରେ ପେଟ ହେଇଯାଏ ହେବ ସପ୍ତାହ।
ନାଇଁ, ସପ୍ତାହଟି ଗ୍ୟାସ୍ ନଥିଲେ ଚଳିବ। ଗ୍ୟାସ୍ ନଥିବାର ସାଙ୍ଗରେ ସ୍ତ୍ରୀ ଥିଲେ ଅସୁବିଧା। ସେ କହୁଥିଲେ ଗ୍ୟାସ୍ ଆଣ, ଖାଲି ପ୍ରାର୍ଥନା ପ୍ରାର୍ଥନା, ଗ୍ୟାସ୍ ଆଣ, ଗ୍ୟାସ୍ ଆଣ। ଆମେ ଇଆଡ଼େ ପ୍ରଭୁ ଗ୍ୟାସ୍ ହାଣ୍ଡି ଦରକାର, ଗ୍ୟାସ୍ ହାଣ୍ଡି ଦରକାର, ଆମେ ପ୍ରାର୍ଥନା କରୁ। ହଁ, ଭଉଣୀ ମାନେ ଭଲ, ସେମାନେ ରାନ୍ଧି କରିଦେବେ କି ନାଇଁ? ତାଙ୍କୁ ଗ୍ୟାସ୍ ହାଣ୍ଡି ଦରକାର ଆଜ୍ଞା। ସେଇଟା ଭାବନ୍ତୁ, କେତେ ଦିନ ହେଲା ଅଭାବ ଥିବୁ, ରୋଗରେ ଥିବୁ, ସମସ୍ୟାରେ ଥିବୁ, ଏସବୁ କଣ ପ୍ରଭୁ ଦେଖୁନାହାନ୍ତି? ଏମିତି ପରମେଶ୍ୱର। ଶିଷ୍ୟମାନେ ଦେଖୁନାହାନ୍ତି, ଶିଷ୍ୟମାନେ ଜାଣୁନାହାନ୍ତି। ମା ଯୀଶୁ ମୁହଁକୁ ଦେଖିଲେ କହିବେ, ଆରାଧନାକୁ ଦେଖିଲେ କହିବେ, ଏମାନଙ୍କ ପାଖରେ କିଛି ନାହିଁ, ମାତ୍ର କୋଉଠି ଅଛନ୍ତି? ଯୀଶୁଙ୍କ ପାଖରେ ଅଛନ୍ତି, ଯୀଶୁଙ୍କ ସହିତ ଅଛନ୍ତି। ଯୀଶୁଙ୍କ ସହିତ ଅଛନ୍ତି। ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି ଦେଖନ୍ତୁ।
ଯଦି ମୁଁ ସେମାନଙ୍କୁ ଅନାହାରରେ ଘରକୁ ପଠାଏ।
ହଁ, ଯଦି ମୁଁ ସେମାନଙ୍କୁ କିଛି ଖାଇବା ପିଇବାକୁ ନ ଦିଏ, ଭୋକରେ ଯଦି ମୁଁ ସେମାନଙ୍କୁ ଘରକୁ ପଠେଇ ଦିଏ। କେତେ ଦିନ ହେଲା ଖାଇନାହାନ୍ତି ଏମାନେ? 3 ଦିନ ହେଲାଣି ଖାଇନାହାନ୍ତି। ଏମିତି ଅବସ୍ଥାରେ ଯଦି ମୁଁ ତାଙ୍କୁ ଯାଅରେ ବାବୁ ଯାଅ, ଘରକୁ ପଳେଇ ଯାଅ ବୋଲି ଯଦି ମୁଁ ପଠେଇ ଦିଏ, କଣ ହେବ?
ତାହେଲେ ବାଟରେ ସେମାନଙ୍କର ହସା ଉଡ଼ିଯିବ।
ସମାନ ସେ ବ୍ରିଜ ପାଖରେ ଏକା ସେ କୋଲାବ ନଦୀରେ ପଡିଗଲେ ଧନ୍ଦା। ବୁଝନ୍ତୁ, ପ୍ରଭୁ କେମିତି ବୁଝାଉଛନ୍ତି ଆମକୁ। ପରମେଶ୍ୱର ଆମର ଜୀବନର ପ୍ରତ୍ୟେକ ଆବଶ୍ୟକ ଜାଣନ୍ତି। ଏବେ ମୁଁ କହିପାରିବିନି ଆପଣଙ୍କର ପକେଟରେ କେତେ ପଇସା ଅଛି, ଆପଣଙ୍କର ଫୋନ ପେରେ କେତେ ପଇସା ଅଛି, ମାତ୍ର ସେ ଜାଣୁଛନ୍ତି। ତାଙ୍କର ସବୁ ବିଷୟ ଗୁଡ଼ିକର ଯତ୍ନ ନେବାର ରହିଛି। ଏମିତି ପରମେଶ୍ୱରଙ୍କୁ ଆମେ ପାଇଛୁ, ଏଇଟା ମନେ ରଖନ୍ତୁ। ଏବେ ଆପଣମାନେ ଠିଆ ହେଇକିନା ପ୍ରାର୍ଥନା ଅନୁରୋଧ ଦେଇନାହାନ୍ତି, ମତେ ଏଇଟା ଦରକାର, ସେଇଟା ଦରକାର। ମାତ୍ର କାହାକୁ ଦରକାର ନାହିଁ କୁହନ୍ତୁ ତ?
ସବୁ ଦରକାର।
ସବୁକୁ ଦରକାର। ଏଠି ବସିଥିବା 20-25 ଲୋକକୁ କଣ ଦରକାର କହ ବୋଲି କହିଲେ ଆମେ କହିବୁ, ଆମେ ଏଇଟା ଦରକାର ପ୍ରଭୁ, ସେଇଟା ଦରକାର। ମାତ୍ର ଆମେ କାହାକୁ ନ କହିପାରିକିନା। ବୁଝନ୍ତୁ, ଅନେକ ସମୟରେ ପରିବାରରେ ମଧ୍ୟ ସ୍ତ୍ରୀ ଭାବୁଥିବେ, ଏଇଟା ଖାଇବାକୁ ଇଚ୍ଛା ଲାଗୁଥିବ ସ୍ତ୍ରୀଙ୍କୁ, ମାତ୍ର ଦେଖୁଥିବେ ତାଙ୍କର ସ୍ୱାମୀ ପାଖରେ ପଇସା ନାହିଁ, ମୁହଁ ମାରି ହେଇକିନା ତୁନି ହେଇକିନା ଥିବେ। ଯେତେବେଳେ ସ୍ୱାମୀ ଧରିକିନା ପଳେଇ ଆସିଲେ, ବେଶୀ ଦିନ ହେଲା ମୁଁ ଏଇଟା ଖାଇବାକୁ ଇଚ୍ଛା କରୁଥିଲି, ମାତ୍ର କହିଲ ନାହିଁ ମତେ। କେମିତି କହିବି କୁହ, ପଇସା ପତ୍ରର ଅଭାବ ଅଛି ବୋଲି କହୁନାହିଁ। ଆମର ମଧ୍ୟ ଅନେକ ଅଭାବ ଅଛି, ଆମେ ନ କହିଲେ ମଧ୍ୟ ଆମର ପରମେଶ୍ୱର ବୁଝିବା ପରମେଶ୍ୱର, ଜାଣିବା ପରମେଶ୍ୱର। ସେ ଜାଣିଛନ୍ତି, କାହାକୁ କହିବା ଦରକାର ନାହିଁ। ଆମର ମନର କଥାକୁ ସେ ଜାଣନ୍ତି, ଆମର ବସିବାର ଜାଣନ୍ତି, ଉଠିବାର ଜାଣନ୍ତି, ଆମର ଭାବବାର ଜାଣନ୍ତି, ସବୁ ଜାଣନ୍ତି ସେ। ସେମିତି ପରମେଶ୍ୱରଙ୍କୁ ଆମେ ପାଇଛୁ। ଆମେ ସେ ପରମେଶ୍ୱରଙ୍କ ଉପରେ ଭରସା ଆମେ ରଖିଛୁ। ଆମେ ତାଙ୍କ ସହିତ ଯଦି 3 ଦିନ ଥିବା ଲୋକକୁ ଯଦି ପ୍ରଭୁ ଏତେ ସବୁ ଚିନ୍ତା କରୁଛନ୍ତି, ଆମେ କେତେ ବର୍ଷ ହେଲା ତାଙ୍କ ସହିତ ଆମେ ଅଛୁ, ଆମ ପ୍ରତି ତାଙ୍କର କେମିତି ଧ୍ୟାନ ରହିଛି ଭାବନ୍ତୁ। ପରମେଶ୍ୱର କି ପ୍ରକାର ଯତ୍ନ ନିଅନ୍ତି। ସେଥିପାଇଁ ମୁଁ କହେ, ଏମିତି ଯତ୍ନକାରୀ ପରମେଶ୍ୱର ସେ ଆମର ଛୋଟିଆ ଛୋଟିଆ ଆବଶ୍ୟକ ବିଷୟ ଗୁଡ଼ିକକୁ ସେ ଜାଣନ୍ତି। ସେ ଜାଣିବା ପରମେଶ୍ୱର ସେ ଅଟନ୍ତି। ମତେ କିଛି ଦିନ ହେଲା, ମୁଁ ଯେତେବେଳେ ଫୁଲବାଣୀକୁ ଯାଇକିନା ଆସିଲି, ମୁଁ ସେଠି ଫେରିବା ସମୟରେ ମୁଁ ଚଷମା ହଜେଇ ଦେଲି। ମୁଁ ଆମ ଘର ଲୋକକୁ କହୁଛି, ଗୋଟେ ନାପତୋଲ ଅର୍ଡର ଦିଅ, ଅର୍ଡର ଦିଅ, ବିନା ଅର୍ଡରରେ ମିଳିଯାଇଛି। ମୁଁ କୋଉଠି ଅର୍ଡର ଦେଇଛି ଏଇଟା? ନାଇଁ, କିଏ କହିଲା? ଆର ସହିତ ଡବା ମିଶା ଫ୍ରି ମିଳିଲା ମତେ। କେମିତି ପରମେଶ୍ୱର ସେ ଅଟନ୍ତି। ହଉ ଦେଖିବା ପ୍ରଭୁ ବୋଲିକି ନା ମୁଇଁ ବିନା ଚଷମାରେ ଏ ବାଇବଲ ଏମିତି ଦେଖି ଦେଖି ପ୍ରଚାର କରିଦେଇଥିଲି କେତେଥର। କାହାକୁ କହି ନାହିଁ, ଦୟାକରି ପାଷ୍ଟର ଆଜ୍ଞାଙ୍କୁ ଚଷମା ନାହିଁ, ପ୍ରାର୍ଥନା କର ବୋଲି କାହାକୁ ମଧ୍ୟ କୁହାଯାଏ ନାହିଁ। ମାତ୍ର ଆମର କଣ ଦରକାର ସେ ଜାଣନ୍ତି।
Amen, amen. Praise Lord.
ସେ ଯୋଗେଇବା ପରମେଶ୍ୱର, ଭୟଙ୍କର ଭାବେ ଯୋଗେଇବା ପରମେଶ୍ୱର।
Amen.
ପ୍ରିୟମାନେ, ମୁଁ ଆମ ଜେନା ଅଙ୍କଲ କହିନଥିଲି, ମତେ ଗୋଟେ ଆପଣଙ୍କ ପରି ସେ ପ୍ରକାର ଗୋଟେ ବାନିଆନ ଦରକାର ବୋଲି, ଗରମ କୋଟ ଦରକାର, ହଁ, ହୁଡ଼ିସ୍ ଦରକାର। ଭୟଙ୍କର ଟାଣ ଦେଲେ। ଆଜି ମିଶା ପିନ୍ଧି ଆସିଥାନ୍ତେ, ସବୁବେଳେ ପିନ୍ଧିଲେ ଲୋକ ଖରାପ ଭାବିବ। ନାଇଁ, ଆମକୁ କଣ ଦରକାର ଅଛି ନ କହିବା ଆଗରୁ ସେ ଜାଣନ୍ତି। ଏମାନେ ବି ପ୍ରାର୍ଥନା କଲେ, ପ୍ରଭୁ ଆମକୁ ଖାଇବା ପିଇବାକୁ ନାହିଁ, ଖାଲି ବାକ୍ୟ ଏକା ଶୁଣୁଛୁ ବୋଲି କହିଲା ନାହିଁ। ପ୍ରଭୁ ଜାଣିଛନ୍ତି। ଏଠି ବସିଥିବା ଲୋକମାନେ, ବାହାର ଲୋକ କଥା କହୁନାହିଁ, ଏଠି ଯୋଉ ବସିଛ ଆପଣମାନେ, ଆପଣମାନଙ୍କର ପ୍ରତ୍ୟେକ A to Z ଆବଶ୍ୟକ ପ୍ରଭୁ ଜାଣିଛନ୍ତି। ଆଉ ରାଇଟ ଟାଇମରେ ଯୋଗେଇବା ପରମେଶ୍ୱର, ଠିକ ଟାଇମରେ ଯୋଗେଇବା ପରମେଶ୍ୱର। ଏବେ ଏଠି ବାଇକ୍ ଧରି ଆସିଥାଅ, ଆମକୁ କାହିଁକି କାର ଦଉନାହାନ୍ତି?
ରାସ୍ତା ହେଇନାହିଁ।
ରାସ୍ତା ହେଇନାହିଁ। ଯେବେ ରାସ୍ତା ହେବ କାର ଦେବ, କାରରେ ବସିକି ନା ହେବ। ସେକେଣ୍ଡ ହ୍ୟାଣ୍ଡ ବୋଲି କହୁନାହିଁ ମତେ। ସେକେଣ୍ଡ ହ୍ୟାଣ୍ଡ କାର ଚଲେଇବାକୁ ଇଚ୍ଛା ନାହିଁ ମତେ। ମୁଁ ତ ପ୍ରାର୍ଥନା କରିଛି, ଏଇ ଯୋଉ ଏବେ ଚଲାଉଛି ୟୁନିକର୍ନ, ମତେ ଏବେ ଟିକେ ଯାବା ଇଚ୍ଛା ହେଲାଣି, ମତେ ଇଚ୍ଛା। ହଁ, ଆମେ ଯୋଉଟା ଇଚ୍ଛା କଲେ ସେଟା ମିଳିଯିବ ଆମକୁ, ବୁଝନ୍ତୁ ପ୍ରିୟମାନେ। ଫଟା ସ୍କୁଟରରେ ମୁଁ ଆରମ୍ଭ କଲି। ସେ ସ୍କୁଟର 3000 ଟଙ୍କା ଦେଇ କିଣି ଏଠି ଚାଲି ଯାଇଥିବ, ସେଠି ରହିଯାଇଥିବ, ସେଠି ଚାଲି ସେଠି ରହିଯାଇଥିବ। ସେମିତି ଗାଡିରେ ୟୁନିକର୍ନକୁ ଆସିଛି। ଦେଖ, ପରମେଶ୍ୱର ଜାଣନ୍ତି ସେ କେମିତି ଭାବରେ ସେମାନଙ୍କର ଯତ୍ନ ନେଉଛନ୍ତି। ସେ କହିଲେ, ସେ ଯଦି ଏମାନଙ୍କୁ ମୁଁ ପଠେଇଦେବି ଘରକୁ, ତାହେଲେ ବାଟରେ ସେମାନଙ୍କର ହଂସା ଉଡ଼ିଯିବ, ମାନେ ମୂର୍ଚ୍ଛା ହେଇଯିବ। ଭୋକ କେମିତି ଜାଣିଛନ୍ତି? ଜାଣୁଛନ୍ତି, ଆକୁ ପଠେଇଲେ 1 କିଲୋମିଟର ଗଲା ପରେ ମୂର୍ଚ୍ଛା ହେବ। ସୁଜିତ ଏଠି ହେବ ନାହିଁ, ସେ ଏଠି ପାପାଟା, ସେ 2 କିଲୋମିଟର ହେବ। ସବୁ ଯାକ ପ୍ରଭୁ ଜାଣୁଛନ୍ତି। ଆମର ପରମେଶ୍ୱର ଆମକୁ ଜାଣନ୍ତି, ଆମର ଆବଶ୍ୟକ ଗୁଡ଼ିକକୁ ଜାଣନ୍ତି, ସବୁ ବିଷୟ ସେ ଜାଣନ୍ତି। ପ୍ରିୟମାନେ, ଖାଲି ଏତିକି ଧୈର୍ଯ୍ୟ ଧରି 3 ଦିନ ସେମାନେ ଯେମିତି ପ୍ରଭୁ ପାଖରେ ରହିଲେ, ଆମେ ସେମିତି ରହିବାର ଅଛି। ତାଙ୍କ ଉପରେ ଭରସା କରି, ପ୍ରଭୁ ତୁମ ଛଡା ଆଉ ମୋର କେହି ନାହାନ୍ତି, ତୁମେ ଏକା ସାହାଯ୍ୟ କର, ତୁମେ ଏକା ଦୟା କର, ତୁମେ ଏକା ଅନୁଗ୍ରହ କର। ସେ ଯୋଗେଇବେ, ସେ ଆବଶ୍ୟକ ଗୁଡ଼ିକ ଯୋଗେଇବେ। 2026ରେ ମୁଁ କେତେଟା ଘର ପ୍ରତିଷ୍ଠା ରିବନ କାଟିବି ମୋ ଜଣା ନାହିଁ। ମୁଁ ଅନେକ ଘର ପ୍ରତି ଆମର ଲୋକମାନଙ୍କୁ, ଯୋଉମାନଙ୍କୁ ଠିକ ଘର ନାହିଁ, ପ୍ରଭୁ ଘର ଦେବେ। ଯୋଉମାନଙ୍କୁ ଜବ୍ ନାହିଁ, ଜବ୍ ଦେବେ। ଯୋଉମାନଙ୍କ ମ୍ୟାରେଜ ହେବାର ଅଛି, ସେମାନଙ୍କୁ ମ୍ୟାରେଜ କରିବେ। ଏଇଟା 2026 ଆମ ଚର୍ଚ୍ଚ ପାଇଁ ଗୋଟେ ପ୍ରଭାବଶାଳୀ ବର୍ଷ ଅଟେ।
ଯୋଉଟା 25 ଗୁଡ଼ିକ ରହିଗଲା, ସେ 26 ଗୁଡ଼ିକର ଏତେ ପରିମାଣରେ ସେ ଦେବା ପାଇଁ ଯାଉଛନ୍ତି। ଆଉ ସେ ଆରମ୍ଭ ମଧ୍ୟ କରିଦେଲେଣି। ହଂସା ଉଡ଼ିଯିବ।
ସେମାନଙ୍କ ମଧ୍ୟରୁ କେତେକ ତ ଦୂରରୁ ଆସିଅଛନ୍ତି।
ନାଇଁ କି? କିଏ କେତେ ଦୂରରୁ ଆସିଛନ୍ତି, ପ୍ରଭୁ ସେ ସବୁ ଗୁଡ଼ିକ ଜାଣନ୍ତି। ପରମେଶ୍ୱର ଆମର ଦୂରତାକୁ ମଧ୍ୟ ମାପା ପରମେଶ୍ୱର। ଏତିକି ମନେ ରଖନ୍ତୁ, ଆମେ ଭୋଜି ଖାଇବାକୁ ଯିବାଟା ସେ ଗଣୁନାହାନ୍ତି, ମାତ୍ର ଏବେ ତେଲ ଖର୍ଚ୍ଚ କରି ଏତେ ଦୂର ଯୋଉ ଗାଡିରେ ଆମେ ଆସିଛୁ, ସେ ଛୋଟିଆ ରାସ୍ତାରେ, ସେଟା ଯାକ ପ୍ରଭୁ ଦେଖୁଛନ୍ତି। ରବିବାର ଦିନ ସେ ଚର୍ଚ୍ଚ ସରେଇଲେ ଆମର ଭାଇମାନେ ଆରାମ ସେ ଘରେ ଚିକେନ କଷା ଖାଇକି ରହିପାରିଥାନ୍ତେ, ମାତ୍ର ଏଇ ଜାଗାକୁ ପ୍ରାର୍ଥନା ଆସିଛନ୍ତି। କାହିଁକି ଆସିଛନ୍ତି ସେମାନେ? ଏଠି କଣ ଖାଇବା ପିଇବା ପାଇଁ? ନାଇଁ, ସେଠି ମଧ୍ୟ ପ୍ରଭୁଙ୍କ ଆରାଧନା କରିବା, ସେଠି ମଧ୍ୟ ପ୍ରଭୁଙ୍କର ଗୌରବ କରିବା। ଏ ସବୁ ଗୁଡ଼ିକ ପ୍ରଭୁ ଆମର ଦୂରତାକୁ ମଧ୍ୟ ଜାଣନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରିୟମାନେ। ସେଥିପାଇଁ ଯୋଉ ସମୟରେ ଦ୍ରାକ୍ଷାରସ ସରିଯାଇଛି, ପଢିବା ଗୋଟେ ପଦ, ସେଇ 2 ଅଧ୍ୟାୟକୁ ଯିବା, ଯୋହନ 2 ଅଧ୍ୟାୟ 3 ପଦରୁ ପଢିବା।
ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ।
ଓକେ, କେତେ ବଢିଆ! ଦ୍ରାକ୍ଷାରସ ସରିଗଲା। ଏଇଟା ଯୀଶୁଙ୍କ ମାତା ମାନେ କିଏ? ଆଙ୍କେ ହଉଛନ୍ତି ପ୍ରଭୁଙ୍କର ଦାସଙ୍କର ଚରିତ୍ର। ଏ ଯାଇକିନା ଦେଖୁଛନ୍ତି ଏ ଘରେ କଣ ନାହିଁ, ଏ ପରିବାରରେ କଣ ନାହିଁ, ଏ ପୁଅ ପାଖରେ କଣ ନାହିଁ, ଝିଅ ପାଖରେ କଣ ନାହିଁ। ଇଏ ଦେଖିଲା ପରେ ଦୁନିଆକୁ କହୁନାହାନ୍ତି। କାହାକୁ କହୁଛନ୍ତି? ଯୀଶୁଙ୍କୁ ଯାଇ କହୁଛନ୍ତି, ପ୍ରଭୁ ଯୀଶୁ, ସେ ଯୋଉ ପରିବାର ଅଛନ୍ତି ନା, ଖୋସଲା ପରିବାର, ତାଙ୍କର ଘରେ ଦ୍ରାକ୍ଷାରସ ନାହିଁ। ସେ ଖରା ପରିବାର, ତାଙ୍କ ଘରେ ଖାଇବାଟା ନାହିଁ। କି ପ୍ରକାର ଭାବରେ ଏ ପ୍ରଭୁଙ୍କର ଦାସ ଏ ଯୋଉ ମରିୟମ ଯାଇକିନା ଯୀଶୁଙ୍କୁ କହୁଛନ୍ତି, ତାଙ୍କ ଘରେ ଅମକ ନାହିଁ, ସମକ ନାହିଁ, ସମକ ନାହିଁ, ଅନ୍ୟ କାହାକୁ କହୁନାହାନ୍ତି। ଏଇଟା ହଉଛି ଦାସ ମାନଙ୍କର ଚରିତ୍ର। ମୁଁ ଫୁଲବାଣୀ ଯାଇଥିଲି, ଜଣଙ୍କର ଘରକୁ ଗଲି, ଗୋଟେ ପ୍ରଭୁଙ୍କ ଦାସ, ତାଙ୍କ ଘରକୁ ଗଲାବେଳେ ମତେ ବସେଇବା ପାଇଁ ଚେୟାର ଖଣ୍ଡେ ନାହିଁ ତାଙ୍କର। ବୋଲେ କି ପ୍ରକାର ଦରିଦ୍ର ଅବସ୍ଥା। ମୁଁ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ମତେ ସାହାଯ୍ୟ କର ତ, ଏ ଘର ଲୋକକୁ ଗୋଟେ 10ଟା ଚେୟାର କିଣି ପଠେଇବାର ଅଛି। ଆମର କାମ ସେଟା। ପ୍ରଭୁ ଦୟା କର, ସେ 10ଟା ଚେୟାର ଆମେ ଦେଇପାରିବୁ ନାହିଁ କି? ସେ ପାଷ୍ଟର ଘରକୁ ଗୋଟେ ଗୋଟେ ଚେୟାର କେତେ? 500 ଟଙ୍କା। 5000 ଟଙ୍କା ଚେୟାର ଗୋଟେ ଦେଇପାରିବୁ ନାହିଁ ଆମେ? ମୁଁ କହିବି 5000 ଟଙ୍କା ପଠେଇବି, ସେ ଚେୟାର କିଣିବେ। ସେମିତି ଏ ମଝିରେ ଆମର ମେଡିକାଲ ପାଖରେ ଜଣଙ୍କ ଘରକୁ ଯାଇଥିଲି, ତାଙ୍କର ଘରେ ଚେୟାର ଖଟ ମିଶା ନାହିଁ, ସେ ତଳେ ଗୋଟେ ଛପା ପକେଇଦେଲେ, ମୁଁ ସେଠି ବସିକିନା ପ୍ରାର୍ଥନା କରିକିନା ଆସିଲି। ମେଡିକାଲରେ ସୁଇପର କାମ କରୁଛି ସେ ଝିଅ, ପ୍ରେମ ବିବାହ କଲେ, ଗୋଟେ ଝିଅ ହେଲା। ଝିଅ ହେଲା ପରେ ସେ ପିଲା ଏ ଝିଅକୁ ଛାଡି ଆଉ ଗୋଟେ ଝିଅକୁ ଧରି ପଳେଇ ଯାଇଛି ସେ। ମୁଁ କହିଲି, କି ପ୍ରକାର ଅବସ୍ଥା! ସେ ଝିଅ କାନ୍ଦି ପାରୁନାହିଁ, ହସି ପାରୁନାହିଁ, ଏଇ ପ୍ରକାର ପରିସ୍ଥିତି ସେ ଝିଅଙ୍କର। ଗୋଟେ ଛୋଟ ଛୁଆକୁ ଧରିକିନା ତୁମେ କେହି ନାହାନ୍ତି, ସୁଇପର କାମ କରିବ ନା ଛୁଆର ଯତ୍ନ ନେବ? ପ୍ରିୟମାନେ, ଏମିତି ପରିସ୍ଥିତି। ପ୍ରଭୁ ଆମର ସବୁ ଛୋଟ ଛୋଟ ଆବଶ୍ୟକ ଗୁଡ଼ିକ ଜାଣନ୍ତି, ଟିକି ନିକି ଗୁଡ଼ିକ ସେ ଜାଣନ୍ତି। ସେମିତି ଆମର ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଏଇ ଜାଗାରେ ସେ କହୁଛନ୍ତି, ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ।
ସେଥିରେ ଯୀଶୁ ତାହାଙ୍କୁ କହିଲେ, ଗୋ ନାରୀ, ମତେ କାହିଁକି ଏଥିରେ ଜଡ଼ିତ କରୁଅଛ? ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ।
ଯୀଶୁ ଖ୍ରୀଷ୍ଟଙ୍କୁ ଦେଖ, ଯୋଉଠି ଥିଲେ ମଧ୍ୟ ତାଙ୍କର ଲକ୍ଷ୍ୟକୁ ଭୁଲି ନାହାନ୍ତି। ସେ ବିବାହରେ ଥିଲେ ମିଶା ତାଙ୍କର ଲକ୍ଷ୍ୟ ରହିଛି। ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ଦେଖ, ବିବାହଘର ଗଲେ ଖ୍ରୀଷ୍ଟିଆନ ନାହିଁ ବୋଲିଲା ପରି ହଉଥିବେ ସେମାନେ।
ହାଲି ଯାଉଥିବେ।
ହଁ, ବାହାଘର ଆସିଛି ବୋଲି କହିଲେ ତ ଆମର ଖ୍ରୀଷ୍ଟିଆନ ବାହାଘର ମିଶା ଜଣା ପଡିବ ନାହିଁ ଏମାନେ ଖ୍ରୀଷ୍ଟିଆନ ଲୋକ କି ଅଣ ଖ୍ରୀଷ୍ଟିଆନ ଲୋକ।
ଯୋଉ ପ୍ରକାର ନାଚ, ଫୁକି ଦିଆ, ଫୁକି ଦିଆ, ଫୁକି ଦିଆ ଆଗା ବୋଲୁଥିବେ। ହଁ, ଫୁକି ଦିଆ।
ଫୁକିଲେ ପଡି ଯାଉଥିବେ।
ଫୁକରେ ଫୁକରେ ପିଲାଟା ଟିକେ ନାଚ ନାଚାଇବେ, ଫୁକ ବୋଲୁଥିବେ ତାକୁ। ହଁ, ଆଉ ଭୟଙ୍କର। ତୁମେ ପ୍ରଭୁଙ୍କର ଗୀତ କାହିଁକି ଲଗାଉନ? ଲଗାଇଥାନ୍ତୁ ଯେ ଆଜ୍ଞା, ଗଡ ଖେଲବ ନାହିଁ। ଫୁକି ଦିଆରେ ଗଡ ଖେଲବ। ଭୟଙ୍କର। ଆମେ ଆମର ଦେବଗନ୍ଧା ବିବାହ ହେବ କି ନାହିଁ?
ହେବ।
ହେବ। ଫୁକି ଦିଆ ଲାଗିବ କି ଏଠି? ନାଇଁ। ଲାଲ ମନ୍ଦାର, ସବୁ ମନ୍ଦାର ଲାଗିବ କି? ନାଇଁ। ସେ ସବୁ ଯାକ ଯଦି ଲଗାଇବ ବୋଲେ ଆମକୁ କହିଦିଅ, ଆସ ନାଇଁ ଆଜ୍ଞା। ହଁ, ଆମେ ତ ଲାଲ ମନ୍ଦାର ବାଲା, ତୁମେ ତ ହଳଦୀ ମନ୍ଦାର ବାଲା, ତୁମେ ଯାଅ ବୋଲେ ଆମେ ହଉ ଠିକ ଅଛି ବୋଲେ ପଳେଇ ଯିବୁ। ହଁ, ଏଇ ଦେବଗନ୍ଦଣାରେ ସ୍ୱର୍ଗର ପରମେଶ୍ୱର ଗୋଟେ ଜ୍ୟୋତି ଜଳେଇଛନ୍ତି।
ଆମେନ୍।
Amen, amen.
ଆଉ ଏହି ଜ୍ୟୋତିର ଆଲୋକ ଏଇ ଏରିଆକୁ ସମ୍ପୂର୍ଣ୍ଣ ଭାବରେ ଆଲୋକିତ କରିବ।
Yes, hallelujah.
ସେମିତି ପ୍ରିୟମାନେ, ଆମର ବାହାଘର ଅନ୍ୟମାନଙ୍କର ବାହାଘର ଠାରୁ କେମିତି ଡିଫରେଣ୍ଟ ଲୋକ ଜାଣିବେ? ଆମର ସ୍ୱାମୀ ସ୍ତ୍ରୀ ଅଲଗା ମାନଙ୍କ ଠାରୁ କେମିତି ଅଲଗା ସ୍ୱାମୀ ସ୍ତ୍ରୀ, ସେଟା ଲୋକ ଜାଣିବେ। ଆମର ପୁଅ ଝିଅ ମାନଙ୍କର ପିନ୍ଧା ଅଡ଼ା ଅନ୍ୟମାନଙ୍କ ଠାରୁ ଭିନ୍ନ, ସେଟା ଲୋକମାନେ ଜାଣିବେ। ଆମେ ଯୋଉଠି ଗଲେ ମଧ୍ୟ ଆମେ ଖ୍ରୀଷ୍ଟିଆନ ଲୋକ, ଏଇଟା ଆମେ ଜାଣୁଥିବୁ। ବେପାରରେ ଯାଉ, ଆମେ ଖ୍ରୀଷ୍ଟିଆନ। ଆମେ ଯୋଉଠି ଗଲେ ମଧ୍ୟ ଆମେ ଖ୍ରୀଷ୍ଟିଆନ। ଯୀଶୁ ଖ୍ରୀଷ୍ଟ ଏଠି ସେ କହିଛନ୍ତି ଯେ ଏବେ ମୋର ସମୟ ଆସିନାହିଁ, ମୁଁ ଗୋଟେ ଅଲଗା ସମୟ ପାଇଁ ମୋର ଗୋଟେ ଉଦ୍ଦେଶ୍ୟ ଗୋଟେ ଅଛି ବୋଲିକି ସେ ତାଙ୍କର ଦର୍ଶନକୁ ସେ ଭୁଲି ନାହାନ୍ତି। ଆମେ ଯୋଉଠି ଗଲେ ମଧ୍ୟ ଆମର ଦର୍ଶନକୁ ଆମେ ମନେ ରଖିବା। ବେପାରୀ ହେଲେ ମଧ୍ୟ ଆମେ ସେଇ ଆମ ଦର୍ଶନକୁ ଆମେ ମନେ ରଖିବାର ଆବଶ୍ୟକ ରହିଛି। ସେତେବେଳେ ସେ କଣ କହୁଛନ୍ତି?
ତାହାଙ୍କ ମାତା ପରିଚାରକ ମାନଙ୍କୁ କହିଲେ, ସେ ତୁମକୁ ଯାହା କିଛି କହନ୍ତି ତାହା କର।
କହିଲେ, କେତେ ବଢିଆ। ଯୀଶୁ ଖ୍ରୀଷ୍ଟ କଣ କହିବେ ମରିୟମ ଜାଣିଥିଲେ କି? ନାଇଁ, ସେ ଜାଣିନାହାନ୍ତି। ମାତ୍ର ମରିୟମକୁ ଗୋଟେ କଥା ଜଣା, ଯୀଶୁ ସବୁ ସମସ୍ୟାର ସମାଧାନ କରିବେ।
ଆମେନ୍।
ସେଥିପାଇଁ ସେ କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କହନ୍ତି ତାହା କର। କଣ ସରିଛି?
ଦ୍ରାକ୍ଷାରସ।
କଣ କିଣିବାର ଅଛି?
ଦ୍ରାକ୍ଷାରସ।
ଯୀଶୁ ଖ୍ରୀଷ୍ଟ କଣ ବୋଲି କହିଲେ?
ପାଣି ଜାହାଲାରେ ଭର୍ତ୍ତି କର।
କେମିତି ଲାଗିବ ଭାବ। ଏখানে ସରିଯାଇଛି ଦ୍ରାକ୍ଷାରସ। ଯୀଶୁ କଣ ବୋଲି କହୁଛନ୍ତି?
ପାଣି।
ପାଣି ଭର୍ତ୍ତି କର। ଆମେ ହେଲେ କରିବୁ? ଆମେ କରିବୁ କି? ଆମେ କହିଥାନ୍ତୁ ଅଙ୍ଗୁର ଘେନି ଆନବାର, ଅଙ୍ଗୁରକୁ ଚିପୁଡବାର, ଚିନି ମିଶାଇବାର, ତା ପଛେ ଏ ଯୀଶୁକୁ କଣଟା ଜଣା ଏଇଟା?
କାର୍ପେଣ୍ଟର ଲୋକ ହେଇକରି।
ଏଇଟା ଆମକୁ ବୁଦ୍ଧି ଜ୍ଞାନ କିଛି ନ ଲାଗୁ। ସେ ଯଦି କହିଲେ, ସେ କଣ ବୋଲି କହିଲେ? ସେ ପରିଚାରକ ମାନଙ୍କୁ କହିଲେ।
ଆଉ ସେଠାରେ ଯିହୁଦୀ ମାନଙ୍କର ଶୁଚିକରଣ ରୀତି ଅନୁସାରେ 2 ବା 3 ମହଣିଆ ଛୋଟ ଗୋଟା ପଥର 6 ଗୋଟା ପଥର ଜାହାଲା ରଖାଯାଇଥିଲା।
ଛଅ ଗୋଟା।
ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେଇ ସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ।
ଭର୍ତ୍ତି କଲେ। ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ସରିଛି ଗୋଟେ କଥା। ସେଥିପାଇଁ ଏତିକି ମନେ ରଖନ୍ତୁ, ବାଇବଲ ଗୋଟେ ବିଷୟ କହୁଥିବ, ସେଟା ମାନବାର ଅଛି। ଆମର ବୁଦ୍ଧି ଜ୍ଞାନ ସେଠି ଭର୍ତ୍ତି କଲେ ହେବ ନାହିଁ। ସେ ଯାହା କହନ୍ତି ତାହା ତୁମେ କର।
କର।
ଯୀଶୁ ଜାଣିଛନ୍ତି କି ଦ୍ରାକ୍ଷାରସ ସରିଛି ବୋଲି? ଜାଣିଛନ୍ତି। ମାତ୍ର ଯୀଶୁ ଖ୍ରୀଷ୍ଟ ଯୋଉ କଥା କହୁଛନ୍ତି, ସେ କଥା ଆମର ଆବଶ୍ୟକ ପୂର୍ଣ୍ଣ ହେଲା ପରେ ଲାଗୁନଥିବ।
Opposite word.
Opposite word. ଜଣେ ବ୍ୟକ୍ତିକୁ କୁଷ୍ଠ ରୋଗ ହେଇଛି। ନାମାନ ତାକୁ କହିଲେ, କଣ କର, ଅସ ଲଗେଇ ହେବ ବୋଲିଲେ କି? ତାକୁ କହିଲେ, ଯାଅ ଆହୁରି ଯର୍ଦ୍ଦନ ନଦୀରେ ସାତ ଥର ବୁଡ, ତୁମେ ଭଲ ହେଇଯିବ। ତାର କୋଉଠି ଧୂଆଁ ବାହାରିଲା?
ସବୁ ଆଡୁ, ସବୁ ଆଡୁ।
ରିସା ହେଇଗଲା ସେ। ଆଜି ଚାଏ ବାବା ଦାଦି ଖାଲେ ପୁଣି ପାଣି ଲଗେଇ ବୁଡ଼ିଲେ ପୁଣି ସୁସ୍ଥ ହେଇ ହେବ।
ତାଠୁ ଭଲ ସଫା ନଦୀ, ଆମେ ମଇଳା ନଦୀରେ, ଯର୍ଦ୍ଦନ ନଦୀରେ ବୁଡ଼ିବା।
ଏଠି ଅସ ଲଗେଇଲେ ହେବ, ଏମିତି କଲେ ହେବ। ଆମେ ଅନେକ ସମୟରେ ଆମର ବୁଦ୍ଧି ଗୁଡିକ ସେଇଟା ଏକା ଥାଏ। ମାତ୍ର ଏଇ ଜାଗାରେ ମରିୟମ କହୁଛନ୍ତି କଣ? ସେ ଯାହା କହୁଛନ୍ତି ତାହା ତୁମେ କର। କାହିଁକି? କାରଣ ସେ ତୁମର ଆବଶ୍ୟକ ଗୁଡ଼ିକକୁ ଜାଣିଛନ୍ତି।
ତୁମେ ତାଙ୍କ ହସ୍ତରେ ନିଜକୁ ସମର୍ପଣ କରିଦିଅ। ଯେତେବେଳେ ସେ ନାମାନ କୁଷ୍ଠି ପାଣିରେ ବୁଡ଼ିଲା ପରେ ସେ ଭଲ ହେଇଗଲା, ଭଲ ହେଇଗଲା। ଦିନେ ଯାଉଛନ୍ତି, ପିତର ମାଛ ଧରି ପାରିନାହାନ୍ତି। ଭାବନ୍ତୁ, ଲୋକ ଗହଳି ଅଛନ୍ତି, ମାତ୍ର ଯୀଶୁଖ୍ରୀଷ୍ଟ ପିତରଙ୍କର ମୁହଁକୁ ଦେଖି ଜାଣୁଛନ୍ତି ଯେ ଇଏ
କିଛି
ଧରି ନାହିଁ।
କିଛି ମାଛ ଧରି ନାହିଁ, ଇଏ ଧରି ନାହିଁ। ଯୀଶୁଖ୍ରୀଷ୍ଟ ଫାଷ୍ଟରେ ବସିଲେ, ଶିକ୍ଷା ଦେଲେ, ଆଉ ପିତର କଣ ବୋଲି କହୁଛନ୍ତି? ଗଭୀର ଜଳରେ ଜାଲ ପକାଅ, ଆଉ ତୁମେ କଣ କରିବ? ମାଛ ତୁମେ ପାଇବ। ସେ କଣ କହିଲେ ପିତର?
କେତେ ଥର ଚେଷ୍ଟା କଲେଣି,
କିଛି ପାଇନାହିଁ।
କିଛି ପାଇନାହିଁ।
ତମର କଥା ଅନୁସାରେ ତୁଇ ପକେଇଦେବି ଜାଲ।
ହଁ, ଏବେ ମୁଁ ତୁମର କଥାରେ ମୁଁ ଜାଲ ପକେଇବି। କି ଭୟଙ୍କର! ଯେତେବେଳେ ପିତର ଜାଲ ପକେଇଛନ୍ତି, କଣ ହେଇଛି ଜାଣିଛନ୍ତି ତ? ସେ ମାଛ ମାନଙ୍କ ଭିତରେ କମ୍ପିଟିସନ ଲାଗିଛି।
କିଏ ସେ ଜାଲରେ
ମୁଇଁ ଯିବି, ମୁଇଁ ଯିବି।
ମୁଇଁ ସେ ଜାଲରେ ପଡିବି, ମୁଇଁ ସେ ଜାଲରେ ପଡିବି। ଆରେ, ସେ ଜାଲରେ ପଡିଲେ ତୁମେ ମରବ। ଆମେ ଯୀଶୁଙ୍କ ପାଇଁ ମରବା ପାଇଁ ମତେ ରେଡି ଅଛୁ।
Praise Lord.
ଭାବନ୍ତୁ, ସେ ପିତର ଭାବୁଥିବେ, କେବେ ମିଆ ତ ଦିନ ବେଳେ ମାଛ ଧରି ହେବ ନାହିଁ। ଦିନ ବେଳେ ମାଛ ମାନେ ପୁରା ଭିତରେ ପଳେଇ ଯାଇଥିବେ, ଦୁଶୁ ନଥିବେ। ମାତ୍ର ଯେତେବେଳେ ଶୁଣିଲେ ପିତର ଗଭୀର ଜଳରେ ଯାଇ ମାଛ ପକାଅ, ଜାଲ ପକାଅ, ସେତେବେଳେ ସେ ଭିତରେ ଥିବା ମାଛ ମାନେ କିଏ କହୁଛନ୍ତି? ସୃଷ୍ଟିକର୍ତ୍ତା କହୁଛନ୍ତି। ଯୀଶୁଙ୍କ ପାଇଁ ବ୍ୟବହାର ହେବାର ଚାନ୍ସ ଅଛି, ଆସ, ସାଙ୍ଗେ ସାଙ୍ଗେ ଯିବା ବୋଲେ ଏମିତି ଆସିଲେ ସେ ଜାଲ ଛିଡବାକୁ ଲାଗିଲା। ହାଲେଲୁୟା। ଜାଲକୁ ଟାଣି ପାରୁନାହାନ୍ତି। ପିତର ତାଙ୍କର ବାବା ଦାଦି କାଲେ ସେତେ ମାଛ ଧରି ନାହାନ୍ତି। ସେ ସେତେବେଳେ ସେ ମାଛକୁ ଝିକି ଆଣୁ ଆଣୁ ଯୀଶୁଙ୍କୁ ଦେଖୁଛନ୍ତି, ହେ ପ୍ରଭୁ, ମୁଁ ଜଣେ ପାପୀ ମନୁଷ୍ୟ, ମୋ ଠାରୁ ଦୂର। ଦେଖିଲେ, ଏ ବ୍ୟକ୍ତି ଗଭୀର ଜଳରେ ଥିବା ମାଛକୁ ଯଦି ଦେଖିପାରୁଛନ୍ତି, ମୋର ଭିତରେ ଥିବା ପାପକୁ ଦେଖିପାରୁନାହାନ୍ତି କି? ସାଙ୍ଗେ ସାଙ୍ଗେ ପାଦ ତଳେ ପଡ଼ିଗଲେ। ପ୍ରିୟମାନେ, ପରମେଶ୍ୱର କେମିତି ପରମେଶ୍ୱର? କେଉଟ ଲୋକ ମାଛ ନ ଧରିଲେ ଘରର ପ୍ରତିପୋଷଣ କେମିତି କରିବ? ସେ ତାଙ୍କୁ ମାଛ ଧରଉଛନ୍ତି। ଏଇ ଜାଗାରେ ରୁଟି ନାହିଁ ସେମାନଙ୍କର, 3 ଦିନ ହେଲା ଅଛନ୍ତି, ଦଉଛନ୍ତି। ଆମର ପରମେଶ୍ୱର ଆମ ଛୋଟିଆ ଛୋଟିଆ ଆବଶ୍ୟକକୁ ଜାଣିଛନ୍ତି। କହିବା ଦରକାର, ମତେ ପ୍ରାର୍ଥନା କରି ଜଣା ନାହିଁ। ପ୍ରାର୍ଥନା ନ କରିଲେ ମଧ୍ୟ ସେ ଜାଣିଛନ୍ତି। ବୁଝନ୍ତୁ, ଆମେ ତାଙ୍କର ପୁଅ ଝିଅ ଅଟୁ। ଆମକୁ ଆମ ପାଇଁ ସେ ଭଲ ଭାବରେ ଜଣା। ମୁଁ ସବୁବେଳେ କହେ, ମତେ ଏ ପୃଥିବୀରେ ବଞ୍ଚବା ଯାଏଁ କେତେ କେଜି ଚାଉଳ ଖାଇବି, ମୁଁ ନ ଆଇବା ପୂର୍ବରୁ ପ୍ରଭୁ ଚାଉଳ ରେଡି କରି ରଖିଛନ୍ତି। କେତେଟା ସାର୍ଟ ପିନ୍ଧିବି, ପ୍ରଭୁ ଆଗରୁ ଜାଣିଛନ୍ତି। କେତେଟା ପ୍ୟାଣ୍ଟ ପିନ୍ଧିବି, ସବୁ ଗୁଡ଼ିକ ସେ ରେଡି କରିଛନ୍ତି। ଆମେ ଏଇ ସ୍ଥାନରେ ଦରିଦ୍ର ହେଇକିନା, ହତାଶ ହେଇକିନା ବଞ୍ଚିବା ପାଇଁ ସେ ଚାହୁଁନାହାନ୍ତି ଯେ ପ୍ରଭୁ ଆମର ଛୋଟିଆ ଛୋଟିଆ ଆବଶ୍ୟକ ଗୁଡ଼ିକକୁ ଜାଣନ୍ତି। ବଡ ବଡ଼ଟା ତ ଜାଣନ୍ତି, ମାତ୍ର ଛୋଟ ଛୋଟ ଆବଶ୍ୟକ ଗୁଡ଼ିକକୁ ମଧ୍ୟ ସେ ଭଲ ଭାବରେ ସେ ଜାଣନ୍ତି। ଯେତେବେଳେ କହିଲେ, କଣ ହେଲା?
8 ପଢ।
8 ପଢ।
ଆଉ ସେ ସେମାନଙ୍କୁ କହିଲେ, ଏବେ କାଢି ନେଇ ଭୋଜର ଅଧ୍ୟକ୍ଷ ନିକଟକୁ ଘେନିଯାଅ। ସେଥିରେ ସେମାନେ ଘେନିଗଲେ।
ଘେନିଗଲେ।
ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେଇ ପାଣିକି ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣିନଥିବାରୁ, କିନ୍ତୁ ଯେଉଁ ପରିଚାରକମାନେ ପାଣି କାଢିଥିଲେ ସେମାନେ ଜାଣିଥିଲେ, ବରଙ୍କୁ ଡାକି କହିଲେ, ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି, ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି। ତୁମେ ଏ ପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ।
ରଖିଅଛ। କେମିତି ରଖିଅଛ ଭଲ ଦ୍ରାକ୍ଷାରସ? ବୁଝନ୍ତୁ, ଯୀଶୁ ଯୋଉଠାରେ ଥିବେ, ଲାଷ୍ଟ ଯାଏ ଭଲ ଆକା ଥିବ।
ଆମେନ୍।
ଏଇଟା ଆମର ପରମେଶ୍ୱର ସେ ଅଟନ୍ତି। ହେଲେ ମୁଁ କାହିଁକି ଏଇଟା କହୁଛି? ଆମେ ଆମର ସମସ୍ୟାକୁ ଜାଣିନଥିବୁ, ମାତ୍ର ସମାଧାନ ହେଇଯାଇଥିବ। ଏଇଟା ଆମର ପରମେଶ୍ୱର। ସେଠି ବସିଥିବା ଯିଏକି ଭୋଜର ଅଧ୍ୟକ୍ଷ, ଯିଏକି କ୍ୟାଟରିଂ ନେଇକିନା ଲୋକମାନଙ୍କୁ ଖାଇବାକୁ ଦେବେ, ତାକୁ ଜଣା ନାହିଁ। ମାତ୍ର ଯୀଶୁଖ୍ରୀଷ୍ଟ ସମସ୍ୟା ନ ଆସିବା ପୂର୍ବରୁ ସେ ସମାଧାନ କରିଦେଇଛନ୍ତି। ଆମର ପରିବାରର ଛୋଟ ଛୋଟ ଆବଶ୍ୟକ ଗୁଡ଼ିକୁ ଜାଣିଛନ୍ତି ଯେ କଣ ଖାଇବ, କଣ ପିଇବ, କଣ ପିନ୍ଧିବ, କୌଣସି ପ୍ରକାର ଟେନସନ ନେବା ଦରକାର ନାହିଁ। ତାଙ୍କ ଉପରେ ଭରସା ରଖ। ଏବେ ଆପଣମାନଙ୍କର ଘରେ ଡାଲି ଅଛି କି ନାହିଁ, ଚାଉଳ ଅଛି କି ନାହିଁ, ପଇସା ଅଛି କି ନାହିଁ, ଏସବୁ ବିଷୟ ଆମକୁ ଜଣା ନାହିଁ, ମାତ୍ର ପ୍ରଭୁ ଜାଣିଛନ୍ତି। କେବେ ହତାଦର ହେବେ ନାହିଁ, କେବେ ଲଜ୍ଜିତ ହେବା ପାଇଁ ଦେବେ ନାହିଁ। ଯୋଉ ସମୟରେ ଯୋଉଟା ଦରକାର ଯୋଗେଇବେ। କେବଳ ଧୈର୍ଯ୍ୟ ଧରି ତାଙ୍କ ସହିତ ରୁହ।
ସେ ଯାହା କହିବେ, ସେ କହିବେ, ଯୋଉଟା କହିବେ ସେଇଟା ଆମକୁ କରିବାର ଅଛି। ପାଣିରେ ବୁଡ଼, ପାଣିରେ ବୁଡ଼ିବାର ଅଛି। ଗଭୀର ଜଳରେ ଗଭୀର ଜଳରେ ଜାଲ ପକାଅ, ଜାଲ ପକେଇବାର ଅଛି। ପାଣି ଭର୍ତ୍ତି କର, ପାଣି ଭର୍ତ୍ତି କରିବାର ଅଛି। ସେ ଆମର ପ୍ରତ୍ୟେକ ଆବଶ୍ୟକ ପୂର୍ଣ୍ଣ କରିବେ। ପ୍ରାର୍ଥନା କରିବା ପାଇଁ ଯିବା ଆମେ, ଚିନ୍ତା କରିବା ଆମେ।